ସ୍ବେଦ ତର୍ପଣ ଉନ୍ମୋଚିତ। ଓଡ଼ିଆ ଭାଷା ବିକାଶ ମଞ୍ଚ ଆନୁକୂଲ୍ୟରେ ପ୍ରଗତି ଉତ୍କଳ ସଂଘ ସଭା କକ୍ଷରେ ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱ ଏବଂ ପ୍ରଶାନ୍ତ କୁମାର ପତିଙ୍କ ସଭାପତିତ୍ୱରେ ଚତୁର୍ଥ କାବ୍ୟକୃତି ସ୍ବେଦ ତର୍ପଣ ଉନ୍ମୋଚିତ ହୋଇଯାଇଛି। ଏହି କାବ୍ୟ ସନ୍ଧ୍ୟାରେ ରାଉରକେଲା ଇସ୍ପାତ କାରଖାନାର ସହର ସେବା ମୁଖ୍ୟ ମହାପ୍ରବନ୍ଧକ ପ୍ରତାପ କୁମାର ସ୍ୱାଇଁ ମୁଖ୍ୟ ଅତିଥି, ଶ୍ରମିକ ନେତା ପ୍ରଶାନ୍ତ କୁମାର ବେହେରା ସମ୍ମାନିତ ଅତିଥି ଏବଂ ମୁଖ୍ୟ ଆଲୋଚକ ରୂପେ ଅଧ୍ୟାପକ ଡକ୍ଟର ନଗେନ ଦାସ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ସ୍ବେଦ ତର୍ପଣ ରାଉରକେଲା ଇସ୍ପାତ କାରଖାନାର ସ୍ୱେଦ ସିକ୍ତ ମଣିଷର ଚିତ୍ର ଆଙ୍କିବା ସଙ୍ଗେ ସଙ୍ଗେ ଭାରତୀୟମାନଙ୍କର ସୁନ୍ଦର ସହାବସ୍ଥାନ ସମ୍ପର୍କରେ ଆଲୋକପାତ କରି ରାଉରକେଲା କେବଳ ଏକ ଶିଳ୍ପ ନଗରୀ ନୁହେଁ, ଏହା ସାହିତ୍ୟ ଓ ସଂସ୍କୃତିର ଏକ ସାରସ୍ୱତ ଯଜ୍ଞକ୍ଷେତ୍ର ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଶ୍ରୀ ବେହେରା ରାଉରକେଲାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ଭାଇଚାରାର ସହର ବୋଲି ସ୍ବେଦ ତର୍ପଣ ମଣିଷ ଜୀବନ ସମ୍ପର୍କିତ ଏକ ଚମତ୍କାର କାବ୍ୟ ଗ୍ରନ୍ଥ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଆଲୋଚକ ଡକ୍ଟର ଦାସ ପୁସ୍ତକ ସନ୍ନିବେଶିତ କବିତାଗୁଡ଼ିକର କଳାତ୍ମକତା, ସୌନ୍ଦର୍ଯ୍ୟବୋଧ, ସାଙ୍ଗୀତିକ ରସବୋଧର ରହସ୍ୟାନୁଭବ, ଛାନ୍ଦସିକତା ସହିତ ଜୀବନାନୁଭବ ଓ ଜୀବନବୋଧର ଏକ ଜୀବନ୍ତ ମହାକାବ୍ୟ ରୂପେ ପ୍ରତିପାଦିତ କରିଥିଲେ। ସଭାପତି ଶ୍ରୀ ପତି ସମସ୍ତ ଅତିଥିଙ୍କୁ ସ୍ୱାଗତ କରିବା ସହିତ ଶ୍ରୀ ପଣ୍ଡାଙ୍କର କାବ୍ୟଯାତ୍ରା ସମ୍ପର୍କରେ ସୂଚନା ପ୍ରଦାନ ପୂର୍ବକ କବିଙ୍କର କାବ୍ୟ ଚତୁଷ୍ଟୀୟ ଆଧ୍ୟାତ୍ମିକତା, ମାନବିକ ପ୍ରେମ, ସ୍ୱଦେଶାନୁରାଗ, ରାତ୍ରିବେଣୀ ସଙ୍ଗମ ବୋଲି ଅଭିହିତ କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ମହାପାତ୍ର ସମଗ୍ର ମଞ୍ଚର ପରିଚାଳନା ପୂର୍ବକ ଏହି ପ୍ରଗତିଶୀଳ କାବ୍ୟ ସନ୍ଧ୍ୟାରେ କବିମାନଙ୍କର କବିତା ଆଲୋଚନା ସହିତ ସ୍ବେଦ ତର୍ପଣ ସାମ୍ପ୍ରତିକ ଜୀବନଧାରାରେ ମୂଲ୍ୟବୋଧର ଅବକ୍ଷୟ, ଧର୍ମାନ୍ଧତା, ସମ୍ପର୍କହୀନତା, ରାଜନୈତିକ ଚଞ୍ଚକତା ଭିତରେ ବିସ୍ଥାପିତର କରୁଣ କାହାଣୀ ବୋଲି କହି ସ୍ୱାଧୀନୋତ୍ତର ଭାରତବର୍ଷରେ ଏ ଶିଳ୍ପ କୋଣାର୍କ ଭାରତୀୟମାନଙ୍କ ଜୀବନ ଚିତ୍ରର ଇତିହାସ ବୋଲି କହିଥିଲେ। ଏହି କାବ୍ୟ ସନ୍ଧ୍ୟାରେ ଶ୍ରୀମତୀ ଗୀତାରାଣୀ ବେହେରାଙ୍କ ସଂଯୋଜନାରେ ସହରର ବିଭିନ୍ନ ସାହିତ୍ୟ ଅନୁଷ୍ଠାନରୁ ଯୋଗ ଦେଇଥିବା କବି କବୟିତ୍ରୀ ସୁସ୍ମିତା ମହାପାତ୍ର, ଅର୍ଚ୍ଚନା ପାତ୍ର, ବବିତା ମହାଳିକ, ନିରୁପମା ପତି, ଉପେନ୍ଦ୍ର ବସ୍ତିଆ, ପ୍ରକାଶ ଚନ୍ଦ୍ର ସେଠୀ, ସୁଶାନ୍ତ ନାୟକ, ତାରିଣୀ ଚରଣ ସାହୁ, କାଶୀନାଥ ପାତ୍ର, ସଞ୍ଜୀବ ଭୋଇ, ଅଶୋକ କୁମାର ପଟ୍ଟନାୟକ, ଶ୍ରୀଧର ସୁନା, ଆର୍ତ୍ତତ୍ରାଣ ମହାପାତ୍ର, ରବୀନ୍ଦ୍ର ମହାନ୍ତି, ନିକୁଞ୍ଜ ବିହାରୀ ଦାସ, ଗୌତମ ଦାସ, ଧୋବେଇ ବେହେରା ପ୍ରମୁଖ କବିତା ପାଠ କରିଥିଲେ। କବି ବଳରାମ ରାଉଳ ଧନ୍ୟବାଦ ଦେଇଥିବା ବେଳେ ସୁନ୍ଦରଗଡ଼ ଓ ରାଉରକେଲାର ବହୁ ସାହିତ୍ୟ ଅନୁଷ୍ଠାନ, କବି, ସାହିତ୍ୟିକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।